ଖ୍ରୀଷ୍ଟମାସକୁ ନେଇ ଆରସି ଚର୍ଚ୍ଚ ପକ୍ଷରୁ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଦନ୍ଦାପାଡ଼ା ନିକଟରେ ଥିବା ଆରସି ଚର୍ଚ୍ଚ ପକ୍ଷରୁ ଆଜି ସନ୍ଧ୍ୟାରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ବୀରମିତ୍ରପୁର ଥାନା ଅଧିକାରୀ ଆଶିଷ କୁମାର ଜେନା ଓ ବିଜେଡି ଯୁବ ନେତା ସେବେ ଆଇନ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଶୈଳୀରେ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶୋଭାଯାତ୍ରାଟି ଖ୍ରୀଷ୍ଟମାସକୁ ନେଇ ସହରରେ ଶାନ୍ତିର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ବାହାରିଥିଲା। ଶୋଭାଯାତ୍ରାରେ କୁନି କୁନି ଶିଶୁମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଯୁବପିଢ଼ି ମଧ୍ୟ ଉକ୍ତ ଶୋଭାଯାତ୍ରାରେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଶୋଭାଯାତ୍ରାଟି ଆରସି ଚର୍ଚ୍ଚରୁ ବାହାରି 143 ନମ୍ବର ଜାତୀୟ ରାଜପଥର ଲାକଟି, ବିର୍ସା ମୁଣ୍ଡା ବସଷ୍ଟାଣ୍ଡ, ଚାଇନା ଟାଉନ, ଭଞ୍ଜଭବନ ମାର୍କେଟ ଦେଇ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପର୍ଯ୍ୟନ୍ତ ଯାଇ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲା। ଆରସି ଚର୍ଚ୍ଚର ଫାଦର, କମିଟି ସଦସ୍ୟ ଭିକ୍ଟର ଟେଟେ, ରୋଶନ ବେଗ, ଜଷ୍ଟିନ ବାରା ଓ ସନ୍ଦୀପ ପ୍ରମୁଖ ଶୋଭାଯାତ୍ରାରେ ସହଯୋଗ କରିଥିଲେ। ଶୋଭାଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଥିଲା।